My beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି କିଛି ବ୍ଲଗ୍ ନାହିଁ କିମ୍ବା ରେସିପି ମଧ୍ୟ ନାହିଁ। ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଣ୍ଡକୁ ଆଇଡ଼ିଆଟେ ଜୁଟିଛି। ମାନେ ମୋର ସେ କାମଟା କରିବାର ଥିଲା। ମୁଁ ଆଟଲିଷ୍ଟ ଭାବିଲି ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେଲେ ତାଙ୍କର ବି ତ କାମରେ ଆସିଯିବ ନା ନାହିଁ, କ'ଣ କହୁଛନ୍ତି? ତ ଫ୍ରେଣ୍ଡ, ଗୋଟେ କାହାବତ ଅଛି, ମାନେ ଗୋଟେ କଥା ଅଛି, ଯେମିତି ଗୋଟେ ନାରୀ ଚଣ୍ଡି ସାଧନାରୁ ଆରମ୍ଭ କରି ଜୋତା ସିଲେଇ ପର୍ଯ୍ୟନ୍ତ ଶିଖିଥିବା ଦରକାର। ଏଇଟା କେତେଦୂର ଠିକ୍, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ମୋ ମତରେ, ମାନେ ମୁଁ ଯାହା ଭାବେ, ଭଗବାନ ପ୍ରତ୍ୟେକ ମଣିଷଙ୍କୁ, ଖାଲି ନାରୀ ନୁହେଁ, ପ୍ରତ୍ୟେକ ମଣିଷ ସମସ୍ତଙ୍କୁ କିଛି ନା କିଛି ଗୋଟେ କଳା ବା ମାନେ ସ୍ପେଶିଆଲି ଗୋଟେ କ୍ୱାଲିଟି ଦେଇକି ଏ ଦୁନିଆକୁ ଛାଡ଼ିଥାନ୍ତି, ଠିକ୍ ନା ନାହିଁ? ମାନେ କିଏ ଭଲ ଡ୍ୟାନ୍ସ କରିପାରେ, କିଏ ଭଲ ଗୀତ ଗାଇପାରେ, କିଏ ଭଲ ସିଙ୍ଗରଟେ ହେଇଥିବ, କିଏ ଡ୍ୟାନ୍ସର ହେଇଥିବ, କିଏ ଗୋଟେ ଭଲ ଆକ୍ଟିଂ କରୁଥିବ, ଆକ୍ଟର ହେଇଥିବ, କିଏ ଭଲ ପେଣ୍ଟିଂ କରୁଥିବ, କିଏ ଭଲ କୁକିଂ କରୁଥିବ, ରୋଷେଇ କରୁଥିବ। ଏମିତି ସବୁ ମାନେ ସଂସାରରେ ଯେତେକ ଆକ୍ଟିଭିଟି ରହିଛି, ସମସ୍ତଙ୍କର କିଛି ନା କିଛି କଳା ଥିବ। କିନ୍ତୁ ମୋ ମତରେ ପ୍ରତ୍ୟେକ ମଣିଷକୁ କିଛି ନା କିଛି ଶିଖିବାକୁ ଆଗ୍ରହ ରହିବା ଦରକାର, ମାନେ ଇଣ୍ଟରେଷ୍ଟ, ଇଚ୍ଛା ଶକ୍ତି ଥିବା ଦରକାର। କ'ଣ ଏଇଟା ମୁଁ ଠିକ୍ କଥା କହୁନି? ମାନେ ଆସୁ କି ନ ଆସୁ, କାମ ଚଳା ବଜେଟ୍ ଥିବା ଦରକାର। ମାନେ ବୁଝିପାରୁଛୁ ନା ନାହିଁ? କିଛିଟା କିଛି ସବୁଥିରେ କିଛି କିଛି ନଲେଜ୍ ଥିବା ଦରକାର। ତ ମୁଁ ଆଜି ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି। ମୁଁ ଗୋଟେ ଛୋଟିଆ ଜିନିଷଟେ ଆଜି ସେୟାର କରିବି ଆପଣମାନଙ୍କ ସହିତ। ମାନେ ମୁଁ ଏଇଟା ମନରୁ ଆଇଡ଼ିଆ ବାହାର କରିଛି ଯେ ଦେଖିବା କେତେ ଦୂର ମୁଁ ସକ୍ସେସ୍ ହେଇପାରୁଛି। ଫାର୍ଷ୍ଟ ଟାଇମ୍ କରୁଛି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଯଦି ଆପଣଙ୍କର ୟୁଜଫୁଲ୍ ଲାଗିବ, ତ ନିଶ୍ଚିନ୍ତ ସେୟାର କରିବେ ଆଉ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ସ୍ପେଶାଲ୍ ଭିଡ଼ିଓ, ମାନେ ଗୋଟେ ଡିଫରେନ୍ସ ଟାଇପ୍ର ଭିଡ଼ିଓ, ସମଥିଙ୍ଗ ନ୍ୟୁ। ମାନେ ଆଜି ଯାଏଁ ସେମିତି ଭିଡ଼ିଓ ମୁଁ କେବେ ଅପଲୋଡ଼ କରିନି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିନି, ମୁଁ ମଧ୍ୟ କରି ହିଁ ନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଯେହେତୁ ଆପଣ ମୋ ପରିବାର। ସୋ ଇମ୍ପୋର୍ଟାଣ୍ଟ ସବୁଠୁ କିଏ? ପରିବାର ନା ନାହିଁ? ତ ଠିକ୍ ଅଛି, ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆମର ୟୁନିକ୍ ଡିଫରେନ୍ସ ଟାଇପ୍ର video. Let's go start the video. So friend, ଦେଖନ୍ତୁ, ଏଇ ବ୍ଲାଉଜଟାକୁ ଆଜି ମୁଁ ଡିଜାଇନ୍ କରିବି। ଦେଖନ୍ତୁ, ପୁରା ପ୍ଲେନ୍ ସିମ୍ପଲ୍ର ହ୍ୱାଇଟ୍ ବ୍ଲାଉଜଟା ଅଛି। ଦେଖନ୍ତୁ, କିଛି ବି ନାହିଁ ଏଥିରେ। ଦେଖନ୍ତୁ, ପୁରା ପ୍ଲେନ୍। ଫ୍ରଣ୍ଟଟା ଦେଖନ୍ତୁ ପ୍ଲେନ୍, ହାତ ବି ପ୍ଲେନ୍। ବ୍ୟାକ୍ଟା ଦେଖାଉଛି, ଦେଖନ୍ତୁ, ବ୍ୟାକ୍ ବି ପୁରା ପ୍ଲେନ୍। ମାନେ ଏଥିରେ କିଛି ଡିଜାଇନ୍ ହିଁ ନାହିଁ, ଟୋଟାଲ୍ ପୁରା ପ୍ଲେନ୍ ଅଛି। ତ ମୁଁ ଆଜି ତାକୁ ଆଇଡ଼ିଆ ଖର୍ଚ୍ଚ କରିଛି, ୟାକୁ ଟିକେ ଡିଜାଇନ୍ କରିବି, କାରଣ ଖାଲି ହ୍ୱାଇଟ୍ ବ୍ଲାଉଜଟା ଭଲ ଲାଗୁନି ପିନ୍ଧିବା ପାଇଁ। ଗୋଟେ ଶାଢ଼ୀ ଅର୍ଡ଼ର କରିଛି, ତ ତା'ର ବ୍ଲାଉଜଟା ସିଲେଇନି। ତ ମୁଁ ଭାବିଛି ତା ସହିତ ଏଇ ବ୍ଲାଉଜଟା ପିନ୍ଧିବି। କିନ୍ତୁ ଏଇଠି ପ୍ଲେନ୍ଟା ଆଦୌ ଭଲ ଦେଖାଯାଉନି, କାରଣ ଶାଢ଼ୀଟା ଭଲ କାମ ହେଇଛି, କିନ୍ତୁ ବ୍ଲାଉଜଟା ପୁରା ପ୍ଲେନ୍ ହେଲେ ଅଡ଼୍ ଦେଖାଯିବ। ତ ମୁଁ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିଛି। ଦେଖନ୍ତୁ, ଏଇଠି ମୁଁ ଏମିତି ଶାଢ଼ୀରେ ଏମିତି ଚୁମକି ଲାଗିଛି ତା'ର ବର୍ଡ଼ରରେ। ତ ମୁଁ କ'ଣ କଲି, ଏମିତି ଚୁମକି ସବୁ କିଣି ନେଇ ଆସିଛି। ଦେଖନ୍ତୁ, ଏମିତି ଚୁମକି ସବୁ କିଣିକି ନେଇ ଆସିଛି। ତ ଏଇଟା 25 ଗ୍ରାମ ଆଣିଛି, ନେଇ ଆସିଛି। ଯେତିକି ଲାଗିବ ଆଉ ଯେତିକି ବଳିଲେ ବଳିବ, ପୁଣି ଆଉ କେଉଁ କାମରେ ଲଗେଇଦେବି। 25 ଗ୍ରାମ ଚୁମକି ଆଣିଛି। ଏଇଟା 20 ରୁପିସ୍ ପଡ଼ିଲା 25 ଗ୍ରାମକୁ। ଦେଖନ୍ତୁ, ଏଇଟା ଏମିତି ଲଗେଇବି। ତ ତାକୁ ସେଟ୍ କରିବା ପାଇଁ ଏଇଠି ମୁଁ ଫେବ୍ରିକ୍ ଗ୍ଲୁ ଆଣିଛି। ଦେଖନ୍ତୁ, ଫେବ୍ରିକ୍ ଅଠା। ଏଇଟାରେ ଚୁମକି, ଷ୍ଟୋନ୍ ଫୋନ୍ ସବୁ ଲଗାଯାଏ। ଏଇଟା ହେଉଛି ଆମର 20 ରୁପିସ୍ ପଡ଼ିଲା ଏଇଟା ବି ଅଠାଟା। ଦେଖନ୍ତୁ, ଏଇଟାକୁ ଏବେ ଆମେ ବ୍ଲାଉଜଟାକୁ ଏଇ ଚୁମକି ଲଗେଇକି ଏଇ ଅଠା ମାଧ୍ୟମରେ ତାକୁ ସେଟ୍ କରିବା, ତାପରେ ଡିଜାଇନ୍ ବନେଇବା। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଡିଜାଇନ୍ ବନେଇବା। ଫ୍ରେଣ୍ଡ, ଫାଷ୍ଟ ଆମେ ଏଇ ହାତର ବର୍ଡ଼ରରେ ଲଗେଇବା ଚୁମକି। ତ ମୁଁ ଗୋଟେ ଚୁମକି ଏଇଠି ନେଇଯାଇଛି, ତାପରେ ଗ୍ଲୁ ଲଗେଇଦେବା ଏମିତି। ଦେଖନ୍ତୁ, ଏମିତି ଷ୍ଟାର୍ଟ କରିବା ଏଇ ସେଣ୍ଟରରୁ। ଦେଖନ୍ତୁ, ଏମିତି। ତାପରେ ଆଉ ଗୋଟେ ଲଗେଇବା।
ଦେଖନ୍ତୁ, ଏମିତି ସବୁ ମୁଁ ଫାଷ୍ଟ ବର୍ଡ଼ରରେ ଲଗେଇବି। ତାପରେ ଭାବିଛି ଆଗେ ବର୍ଡ଼ରଟା କମ୍ପ୍ଲିଟ୍ ହେଇସାରୁ ଫ୍ରେଣ୍ଡ, ତାପରେ ଏମିତି ଭିତର ଆଉଟଲାଇନ୍ କରିସାରିଲା ପରେ ଏମିତି ଭିତର ଗୁଡ଼ାକୁ ମୁଁ ଭାବିଛି କଭର୍ କରିଦେଲେ ସୁନ୍ଦର ଲାଗିବ। ତ ଦେଖେ କେତେ ଚୁମକି ହେବ। ଆଗେ ବର୍ଡ଼ର ଦୁଇ ହାତର ଦୁଇଟା ବର୍ଡ଼ର କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଦେଖନ୍ତୁ, ଏଇଟା ମୋର ଗୋଟେ ସାଇଡ଼୍ ଶୁଖିଗଲା ପରେ ମୁଁ ନେକ୍ସଟ ସାଇଡ଼୍ଟା ପୁଣି କରିବି। ତ କେମିତି ଲାଗୁଛି ମୋର ଆଇଡ଼ିଆଟା? ଭଲ ଲାଗୁଛି ନା ନାହିଁ? ସୁନ୍ଦର ବି ଦେଖାଯିବ, ମୋତେ ଲାଗୁଛି ସୁନ୍ଦର ଲାଗିବ। କମ୍ପ୍ଲିଟ୍ କରିସାରେ ଦେଖିବା। ଆଉ ଫାଷ୍ଟ ଟାଇମ୍ କରୁଛି ଫ୍ରେଣ୍ଡସ୍, ଯଦି କିଛି ଭୁଲ ଭଟକା ରହିଯାଏ ମାଫ କରିଦେବେ। କିନ୍ତୁ ମୋର ଭାରି ଇଣ୍ଟରେଷ୍ଟ ଏସବୁ ଜିନିଷ କରିବାରେ, ବହୁତ ଖୁସି ଲାଗେ ମୋତେ କରିବାକୁ। ତ କେବେ ସମୟ ପାଏନି, ଆଜି ଟିକେ ଟାଇମ୍ ପାଇଲି, ତା ସହିତ ବି ଆବଶ୍ୟକତା ରହିଛି ବୋଲି ଏଇଟା କରିବା କଥା। ଦେଖନ୍ତୁ, ଏମିତି ମୁଁ କମ୍ପ୍ଲିଟ୍ କରିସାରେ ତାପରେ ଦେଖାଉଛି ଆପଣଙ୍କୁ। ସୋ ଫ୍ରେଣ୍ଡ ଦେଖନ୍ତୁ, ସବୁ ଆଉଟଲାଇନ୍ ଗୁଡ଼ା ମୁଁ କରିଦେଲି। ଦେଖନ୍ତୁ, ଭଲ ଲାଗୁନି? ଭାବିଛି ୟାର ଭିତର ଗୁଡ଼ା ସବୁ କଭର୍ କରିବି। ଚୁମକି ହେବ କି ନାହିଁ ଡାଉଟ୍ ଅଛି, ତଥାପି ଆଡ଼ଜଷ୍ଟ କରିବା। ଦୁଇପଟ ସାଇଡ଼୍ କରିଦେଇଛି। ଦେଖନ୍ତୁ, ଦୁଇଟା ହାତରେ ଏମିତି ବର୍ଡ଼ରରେ ଲଗେଇ ଦେଇଛି ଆଉଟଲାଇନ୍ରେ। ଦେଖନ୍ତୁ, ତ ମୁଁ ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ହେଲା। ସୋ ଫ୍ରେଣ୍ଡ ଦେଖନ୍ତୁ, ମୋର ବ୍ଲାଉଜ୍ ରେଡ଼ି ହେଇଗଲା, ଫ୍ୟାନ୍ସି ବ୍ଲାଉଜ୍, ଯେଉଁଟାକି ପୁରା ପ୍ଲେନ୍ ଥିଲା, ଆପଣମାନଙ୍କୁ ଦେଖେଇଥିଲି ଆଫ୍ଟର, ସରି ବିଫୋର୍, ଏଇଟା ହେଉଛି ଆଫ୍ଟର ଲୁକ୍ ତା'ର। ଦେଖନ୍ତୁ, ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍, ପୁଣି ଏପଟ ହାତରେ ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍, ପୁଣି ପଛପଟେ ଦେଖାଉଛି, ଟିକେ ଡିଜାଇନ୍ କରିଦେଇଛି। ଦେଖନ୍ତୁ, ଏଇ ଆଉଟଲାଇନ୍ ଗୁଡ଼ା ବି ଦେଇଦେଇଛି ଅଣ୍ଟା ପାଖରେ। ଭଲ ଲାଗିଲାନି ଏବେ ବ୍ଲାଉଜଟା? ମୋତେ ତ ବହୁତ ବଢ଼ିଆ ଲାଗିଲା। ପୁରା ପ୍ଲେନ୍ଟା ଅଡ଼୍ ଦେଖାଯାଉଥିଲା ଫ୍ରେଣ୍ଡସ୍, ଭଲ ଲାଗୁନଥିଲା ମୋତେ ଜମା। ଏମିତି କରିଦେଲି। କ'ଣ କରିବା, ବର୍ଷା ତ ହେଉଛି, ବାହାରେ ବସି ବସି କ'ଣ କରିବା, ତା ଅପେକ୍ଷା କିଛି ଗୋଟେ କାମ କରିବା ଦରକାର। ମାନେ ଯାହା ବି ହେଉ, କଥାରେ ଯେମିତି କହନ୍ତି ଚଣ୍ଡି ସାଧନା ରୁ ଜୋତା ସିଲେଇ, ସବୁ କାମ ଶିଖିଥିବା ଦରକାର। ମାନେ ପୁରା ଭରପୁର ନଲେଜ୍ ନଥିଲେ ବି ଜଷ୍ଟ କାମ ଚଳା ବଜେଟ୍, କ'ଣ କହୁଛନ୍ତି, କିଛି କିଛି ନଲେଜ୍ ଥିବା ଦରକାର ମାନେ ସବୁ ଜିନିଷରେ। ତ ଠିକ୍ ଅଛି, ଚାଲନ୍ତୁ, ବାହାରେ ତ ବର୍ଷା ଜୋର ହେଉଛି, ଆପଣଙ୍କୁ ଟିକେ ବର୍ଷା ଦେଖେଇଦେବା। ମୋ ବ୍ଲାଉଜଟା କେମିତି ଲାଗିଲା, ମାନେ ତିଆରି କରିବାଟା, କ'ଣ ଆକୁ କହନ୍ତି, ମଡ଼ିଫାଏ କରିକି କଲି ଯେଉଁଟା, ସେଇଟା କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ ମୋତେ। ଆପଣଙ୍କର ଯଦି ଏମିତି ପ୍ଲେନ୍ ବ୍ଲାଉଜ୍ ଥିବ, ଏମିତି ମାନେ ଫ୍ୟାନ୍ସି କରିବା ପାଇଁ ଚେଷ୍ଟା କରିବେ, ଭଲ ଲାଗିବ ପିନ୍ଧିବା ପାଇଁ। ନିଜେ ବନେଇଛନ୍ତି ମାନେ ଗୋଟେ ଖୁସି ବି ଲାଗିବ। ମୋତେ ଆଜି ତ ବହୁତ ଖୁସି ଲାଗୁଛି, ଯାହା ହଉ ମୋ ଦ୍ୱାରା ତ ଏଇଟା ହେଇପାରିଲା। ହଜବ୍ୟାଣ୍ଡ କହନ୍ତି ଶାଗ ସିଝିବନି, କହିଲେ ମୋ ଦ୍ୱାରା ଶାଗ ସିଝିବନି, ମୁଁ ଏଇ ଏତେ ସୁନ୍ଦର ଜିନିଷଟା ବନେଇଛି ନା ନାହିଁ? ତ ଠିକ୍ ଅଛି, ଚାଲନ୍ତୁ ଆମେ ଟିକେ ଯିବା, ବର୍ଷା ଦେଖିକି ଆସିବା। ସୋ ଫ୍ରେଣ୍ଡ, କେମିତି ଲାଗିଲା ମୋର ଡିଫରେଣ୍ଟ ଟାଇପ୍ର ଭିଡ଼ିଓ? ଭଲ ଲାଗିଲା ନା? ୟୁଜଫୁଲ୍ ଲାଗିଲା ନା? ଯଦି ୟୁଜଫୁଲ୍ ଲାଗିଥିବ ତ ପ୍ଲିଜ୍ ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ଯାହାଫଳରେ ତାଙ୍କର ଗୋଟେ ୟୁଜ୍ରେ ମାନେ ଗୋଟେ କାମରେ ଆସିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।